ଗାଡ଼ିରେ ଜାରି ରହିବ, ଟ୍ରେନରେ ଜାରି ରହିବ, ଫ୍ଲାଇଟ୍ରେ ମଧ୍ୟ ଜାରି ରହିବ।
ଦିଗରେ ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେବେ।
ଯଦି ଜାରି ରୁହେ, ତା ମାନେ କେହି ଯଦି ଯାଉଛନ୍ତି ତାହେଲେ କ୍ୱାରେଣ୍ଟିନରେ ରହିବେ ନାହିଁ, ଯେଉଁଭଳି ଭାବେ ଫ୍ଲାଇଟ୍ରେ କୁହାଯାଇଛି।
ନିଶ୍ଚିତ ଭାବରେ ରାଧା ମାଧବ, ଯାହା ରାଜଶ୍ରୀ ପଚାରୁଛନ୍ତି, ଯୋଉ ପର୍ସନ୍ସ ଆଉ ଗୁଡ୍ସ ଏମାନଙ୍କ ପାଇଁ ଯୋଉ କଟକଣା ଉଠିଲା ରାଜ୍ୟ ରାଜ୍ୟ ଭିତରେ ଏବଂ ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟ, ନିର୍ଦ୍ଦିଷ୍ଟ ଭାବରେ ଯୋଉ ରହିଛି ନିୟମାବଳୀ ରହିଛି, ଏଥିରେ କୁହାଯାଇଛି, ରାଜଶ୍ରୀ ଯାହା ପଚାରୁଛନ୍ତି ଯେ ଇଏ ଆପଣଙ୍କର ପ୍ରଶ୍ନ ଥିଲା ଯେ ନିର୍ଦ୍ଦିଷ୍ଟ କଣ୍ଟେନମେଣ୍ଟ ଜୋନ୍ କଥା ଆପଣ ପଚାରୁଛନ୍ତି ନା ରାଜ୍ୟ ରାଜ୍ୟ
ନାଇଁ, ରାଜ୍ୟ ରାଜ୍ୟ ଯେତେବେଳେ ମୁଭମେଣ୍ଟ ହବ, ଗାଡି ତ ମୁଭମେଣ୍ଟ କରିବା ଷ୍ଟାର୍ଟ କରିବ, ଫ୍ଲାଇଟ୍ ବି ମୁଭମେଣ୍ଟ ହବ, ଟ୍ରେନ ବି ଚାଲିବ। ତ ଫ୍ଲାଇଟ୍ରେ ଯେଉଁଭଳି ଭାବେ ଯିବେ, 3 ଦିନ ଭିତରେ ଫେରିବେ, ନହେଲେ କ୍ୱାରେଣ୍ଟାଇନ ହେବେ, ସେ ନିୟମ ତାମାନେ ଉଠିଯିବ?
ନିଶ୍ଚିତ ଭାବରେ ସେ ଯାହା ପଚାରୁଛନ୍ତି ଯୋଉ କ୍ୱାରେଣ୍ଟାଇନ ସେଣ୍ଟର କଥା ନୁହଁ, କ୍ୱାରେଣ୍ଟାଇନ ସେଣ୍ଟର କଥା ଆପଣ ପଚାରୁଛନ୍ତି ନିର୍ଦ୍ଦିଷ୍ଟ ଭାବରେ ଯେ
ନାଇଁ, ଯେଉଁ ସାଧାରଣ ଲୋକେ ଯିବା ଆସିବା ମଧ୍ୟ କରିବେ ଫ୍ଲାଇଟ୍ରେ, ଆମ ରାଜ୍ୟ ଏ ନିୟମ କରିଥିଲା ଯେ ଯଦି 3 ଦିନ ଭିତରେ କିମ୍ବା ଗୋଟେ ନିର୍ଦ୍ଦିଷ୍ଟ ପିରିୟଡ ଥିଲା, ଏଇ ସମୟ ଭିତରେ ଯଦି ଫେରି ଆସିବ ତାହେଲେ ଠିକ ଅଛି, ନହେଲେ କ୍ୱାରେଣ୍ଟାଇନରେ ଫ୍ଲାଇଟ୍ରେ ମଧ୍ୟ ଆସିଲେ ରହିବାକୁ ପଡିବ, ଯାହା ନିଜେ ସ୍ୱତଃପ୍ରବୃତ୍ତ ଭାବେ ମଧ୍ୟ ଯଦି ଯିବ।
3 ଦିନ
କିନ୍ତୁ ଏଇ ନିୟମ ଉଠିଗଲା କି?
ନା, ସେ ନେଇ କିଛି ବର୍ତ୍ତମାନ ସୁଦ୍ଧା ନାହିଁ। ଯାହା ରାଜ୍ୟ ସରକାର, ରାଜ୍ୟ ପଚାରୁଛନ୍ତି, ରାଜ୍ୟ ସରକାର ଯୋଉ କଥା କହିଥିଲେ ଯେ 72 ଘଣ୍ଟା ବା 3 ଦିନ ପାଇଁ ଯୋଉମାନେ ବାହାରକୁ ଯିବେ, ସେମାନେ ଯେତେବେଳେ ଆସିବେ ସେମାନେ କ୍ୱାରେଣ୍ଟାଇନ ସେଣ୍ଟର କଥା ରହିଛି। ଇଏ ଯୋଉ କେନ୍ଦ୍ରର ନିୟମାବଳୀ ରହିଛି, ଏଥିରେ ରାଜ୍ୟର ବର୍ତ୍ତମାନ ସୁଦ୍ଧା କିଛି ନିଷ୍ପତ୍ତି ନାହିଁ। କିନ୍ତୁ ଗୋଟେ କଥା କୁହାଯାଇପାରେ, ରାଜ୍ୟ ସରକାର ନିଜେ ନିଷ୍ପତ୍ତି ନେଇପାରିବେ। ଗୋଟିଏ ସେଥିରେ କ୍ଲଜ ରହିଛି ଯେ ଯେଉଁଥିରେ ରାଧାମାଧବ ଆପଣ ଦେଖନ୍ତୁ, "However, if a state or union territory based on reasons of public health and its assessment of the situation proposes to regulate movement of persons." ତ ଲୋକଙ୍କର ହଁ
ଅର୍ଥାତ୍ ଯୋଉଠି ସ୍ଥାନୀୟ ଅଞ୍ଚଳରେ କରୋନା ସଂକ୍ରମଣ ବଢିବ, ତାହେଲେ ସରକାର ଚାହିଁଲେ କୌଣସି ବି କଟକଣାକୁ ଆହୁରି କଡ଼ା କରିପାରିବେ ଏବଂ ଯୋଉଠି ଯାହା କୋହଳ କରାହେଇଥିବ ତାକୁ ପୁଣି ଥରେ କଟକଣା ଲଗେଇ ଦେଇପାରିବେ।
ନିଶ୍ଚିତ ଭାବରେ ହଁ।
ଏବଂ ଏଥିରେ ଆଉ ଗୋଟେ ଜିନିଷ ଯୋଡ଼ିବାକୁ ଚାହିଁବା, ଯାହା ଦ୍ୱନ୍ଦ୍ୱ ରହିବ ନାହିଁ, ନାଇଟ୍ କର୍ଫ୍ୟୁ ବେଳେ କିନ୍ତୁ ସବୁ କିଛି ବାରଣ ଅଛି। ଅର୍ଥାତ୍ ଯୋଉ ପର୍ସନ ବା ଗୁଡ୍ସର ବା ମାଲ ପରିବହନ ବା ଲୋକଙ୍କ ଯାଆସକୁ କେନ୍ଦ୍ର ସରକାର ଛାଡ଼ କଲେ, ନାଇଟ୍ କର୍ଫ୍ୟୁ ବେଳେ କିନ୍ତୁ ତାହା ଆଦୌ ଅନୁମତି ମିଳିବ ନାହିଁ। କେବଳ ଏସେନ୍ସିଆଲ ଆକ୍ଟିଭିଟି ପାଇଁ ହିଁ ଆପଣ ଯାଇପାରିବେ। ତା ବି ସେଥିପାଇଁ ମଧ୍ୟ ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ପୋଲିସ ସେ ନିର୍ଦ୍ଦିଷ୍ଟ ଭାବେ ଗାଇଡଲାଇନ ଜାରି କରିବେ। ଯେମିତିକି ଓଡ଼ିଶାରେ ଏଠି କମିଶନର ପୋଲିସ କୁହନ୍ତୁ ବା ଅନ୍ୟ ଜିଲ୍ଲା ପୋଲିସ ମାନେ ତାଙ୍କର ନିୟମମାନ ଲାଗୁ କରୁଛନ୍ତି, ସେ ତାହା ଲାଗୁ ରହିବ। ଅର୍ଥାତ୍ ନାଇଟ୍ କର୍ଫ୍ୟୁକୁ ଏଇ ଅବଧି ବେଳେ ମଧ୍ୟ ଯାହାକି କେନ୍ଦ୍ର ଗୃହମନ୍ତ୍ରାଳୟ ତରଫରୁ ଆସିଛି ଏବଂ କୁହାଯାଉଛି ଯେ ଏଇ ଯୋଉ ନୂଆ ଗାଇଡଲାଇନ ଶାନ୍ତିଭୂଷଣ ଜୁନ 1ରୁ ଲାଗୁ ଇଫେକ୍ଟକୁ ଆସିବ, କାର୍ଯ୍ୟକାରୀ କରାଯିବ ଏବଂ ଏହା ଜୁନ 30 ଯାଏଁ ଇଫେକ୍ଟିଭ ରହିବ। ଏବଂ ଏ କ୍ଷେତ୍ରରେ ଯୋଉ କଥା କୁହାଯାଇଛି, ଯୋଉ ଫେଜ୍ ମ୍ୟାନରରେ ରିଓପନିଂ ହବ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ, ଏ କ୍ଷେତ୍ରରେ କିନ୍ତୁ ନାଇଟ୍ କର୍ଫ୍ୟୁକୁ ଯୋଉ କଥା ସମୟ କେବଳ ବଦଳିଲା ରାତି 9ଟାରୁ ଭୋର 5ଟା, ଅର୍ଥାତ୍ ରାତି 9ଟାରୁ ଭୋର 5ଟାର କର୍ଫ୍ୟୁ କିନ୍ତୁ ବେଶ କଡ଼ାକଡ଼ି ହବ। ଏକଥା ମଧ୍ୟ କେନ୍ଦ୍ର ସରକାର, କେନ୍ଦ୍ର ଗୃହ ମନ୍ତ୍ରାଳୟ ସ୍ପଷ୍ଟ କରିଛନ୍ତି।
ହଁ, କଣ୍ଟେନମେଣ୍ଟ ଜୋନ୍ ବାହାରେ ରାଜ୍ୟ ଏବଂ କେନ୍ଦ୍ର ସରକାର ମାନେ ନିଷ୍ପତ୍ତି ନେଇପାରିବେ କୋଉ ସିଚୁଏସନକୁ ଦେଖିକି। ଅର୍ଥାତ୍ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଦେଖନ୍ତୁ, ସେଥିରେ ଗାଇଡଲାଇନ ରହିଛି, "States to decide on activities outside containment zone." ଅର୍ଥାତ୍ କଣ୍ଟେନମେଣ୍ଟ ଜୋନ୍ ବାହାରେ ଯାହା କିଛି କାର୍ଯ୍ୟକଳାପ ହେବ, ତାହା ଯେମିତି ପୂର୍ବରୁ ହୋଇଥିଲା ନିଷ୍ପତ୍ତି ଯେ ଲୋକାଲ ଆଡମିନିଷ୍ଟ୍ରେସନ ତାହା ନିଷ୍ପତ୍ତି ନେବ, ସରକାର ନିଷ୍ପତ୍ତି ନେବେ। ତେଣୁ ଏ ନିଷ୍ପତ୍ତି କେନ୍ଦ୍ର ନେବ ନାହିଁ। ତେଣୁ କଣ୍ଟେନମେଣ୍ଟ ଜୋନ୍ ବାହାରେ ଯାହା କିଛି କାର୍ଯ୍ୟକ୍ରମ ହେବ, ତାହା ମଧ୍ୟ କୋଉ ରେଷ୍ଟ୍ରିକ୍ସନ ଇମ୍ପୋଜ ହେବ, କାହାକୁ କୋହଳ କରାଯିବ, ସେ ନିଷ୍ପତ୍ତି ମଧ୍ୟ ଛଡ଼ାଯାଇଛି ରାଜ୍ୟ ଉପରେ, କେନ୍ଦ୍ରଶାସିତ ଅଞ୍ଚଳ ଉପରେ। ବିଶେଷ କରି ରାଜ୍ୟ ସରକାର, ନିଶ୍ଚିତ ଭାବରେ ରାଜ୍ୟ ସରକାର ଏ ନିଷ୍ପତ୍ତି ଲୋକାଲ ଆଡମିନିଷ୍ଟ୍ରେସନ ଉପରେ ମଧ୍ୟ ଛାଡ଼ିଛନ୍ତି।
ଓକେ।